ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟକ୍ତିଗତ ଜୀବନରେ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଆପଣ ଯଦି ଏମ୍ଆଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ନତାଶା ଷ୍ଟାନକୋଭିକ୍ ପ୍ରଥମେ ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ପାଣ୍ଡ୍ୟାଙ୍କ ସର୍ ନେମ୍ ହଟାଇ ଦେଇଥିଲେ। ତାପରେ କିଛି ଦିନ ଧରି ଉଭୟ ପରସ୍ପରର କୌଣସି ଫଟୋ ମଧ୍ୟ ସେୟାର କରିନଥିଲେ। ଗତ ମାର୍ଚ୍ଚ 4 ତାରିଖରେ ନତାଶାଙ୍କ ଜନ୍ମଦିନ ଥିବାବେଳେ ହାର୍ଦ୍ଦିକ ପତ୍ନୀଙ୍କ ପାଇଁ ଷ୍ଟାଟସଟିଏ ମଧ୍ୟ ପୋଷ୍ଟ କରିନଥିଲେ। ଏପରିକି ଆଇପିଏଲ୍ରେ ସ୍ୱାମୀଙ୍କ ମୁମ୍ବାଇ ଇଣ୍ଡିଆନ୍ସକୁ ସମର୍ଥନ କରିବାକୁ କୌଣସି ଗୋଟିଏ ବି ମ୍ୟାଚ୍ରେ ନତାଶା ଷ୍ଟାଡିୟମ ପହଞ୍ଚି ନଥିଲେ। ସେଥିପାଇଁ ସୋସିଆଲ ମିଡିଆରେ ଏକ ଖବର ପ୍ରଚାରିତ ହେଉଥିଲା ଯେ ହାର୍ଦ୍ଦିକ ଓ ନତାଶା ପରସ୍ପରଠୁ ଅଲଗା ହେବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଆଉ ଏକ ଗୁଜବ ସାମ୍ନାକୁ ଆସିଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ଓ ନତାଶାଙ୍କ ସମ୍ପର୍କରେ ଆଇପିଏଲ୍ର ବହୁ ପୂର୍ବରୁ ଫାଟ ସୃଷ୍ଟି ହୋଇସାରିଥିଲା। ଆଉ ନତାଶା ହାର୍ଦ୍ଦିକଙ୍କଠୁ ଅଲଗା ହେବା ପାଇଁ ଡିମାଣ୍ଡ କରିଥିଲେ 90 କୋଟି ଟଙ୍କା। ତେବେ ଏହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ପାଣ୍ଡ୍ୟାଙ୍କୁ ଗୁଜୁରାଟରୁ ଟ୍ରେଡ୍ ପାଇଁ ଅଫର କରିଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 15 କୋଟି ଟଙ୍କାରେ ଟ୍ରେଡ୍ କରି ନିଜ ଦଳରେ ସାମିଲ କରିଥିଲା ଏମ୍ଆଇ। ଏପରିକି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 100 କୋଟି ଅଲଗା ଦେଇଥିବାର ମଧ୍ୟ ରିପୋର୍ଟରେ କୁହାଯାଇଛି। ଆଉ ଏବେ ଯଦି ପାଣ୍ଡ୍ୟା ନତାଶାଙ୍କଠାରୁ ଛାଡ଼ପତ୍ର ନିଅନ୍ତି, ତେବେ ଆଲିମନି ଆକାରରେ ନିଜର 70% ସମ୍ପତ୍ତି ହରାଇବେ ବୋଲି କୁହାଯାଉଛି। କହିଦେବାକୁ ଚାହିଁବି, 2020 ଜାନୁଆରୀରେ ପାଣ୍ଡ୍ୟା ଦୀର୍ଘ ଦିନର ପ୍ରେମିକା ନତାଶା ଷ୍ଟାନକୋଭିକଙ୍କୁ ପ୍ରପୋଜ କରିଥିଲେ। ଏହାପରେ ଜୁଲାଇ 30ରେ ଉଭୟଙ୍କ ପ୍ରଥମ ସନ୍ତାନ ଅଗସ୍ତ୍ୟ ଜନ୍ମ ନେଇଥିଲେ। ଗତବର୍ଷ ଭାଲେଣ୍ଟାଇନ୍ ଡେ ଅବସରରେ ଦୁହେଁ ରାଜସ୍ଥାନର ଉଦୟପୁରରେ ବିବାହ କରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।